ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପଣସ ଚକୁଳି। ତା ପାଇଁ ମୁଁ ନେଇଛି ଏଇଠି ଗୋଟେ ଗିନା ଚାଉଳ ନେଇଛି। ତାକୁ 4-5 ଘଣ୍ଟା ଭଲ ଭାବରେ ଧୋଇକି ବତୁରେଇ ଦେଇଛି, ଏମିତି ଛାଣିକି ନେଇଯାଇଛି। ପଣସ ଏଇଠି ନେଇଛି, ତାର ପଲ୍ପ ନେଇଛି, ଏଇଠି ହାଫ୍ ଗିନା ନେଇଛି। ଆପଣ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ପଣସରୁ କୋଲାରୁ କେମିତି ମଞ୍ଜି ବାହାର କରିକି ତାର ଗୋଟେ ସୂତାଟା କେମିତି ବାହାର କରିକି ଦେଖେଇଛି, ଆପଣମାନେ ଦେଖିବେ। ତାପରେ ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। କିଛି ପକେଇବେନି, ଖାଲି ପଣସକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଇଠି ମୁଁ ଅଳ୍ପ ଗୁଡ଼ ନେଇଛି। ପଣସକୁ ଦେଖିକି ଆପଣ ଗୁଡ଼ ନେବେ। ଯଦି ପଣସ ବହୁତ ମିଠା ଥିବ ସେ ଅନୁସାରେ ଆପଣ କମ୍ ବେଶୀ କରିପାରିବେ, ଆଉ ଆପଣଙ୍କର ସ୍ୱାଦ ଅନୁସାରେ ବି କମ୍ ବେଶୀ କରିପାରିବେ। ଏଇଠି ଘିଅ ନେଇଛି, ନଡ଼ିଆ କୋରା ଅଳ୍ପ ନେଇଛି, ଅଳ୍ପ ଲୁଣ, ଆଉ ଏଇଠି ନେଇଛି ଗୁଜୁରାତି 4-5ଟି, ଆଉ ଗୋଲମରିଚ ହାଫ୍ ଚାମଚ, ତାକୁ ଏମିତି ଛେଚିକି ଗୁଣ୍ଡ କରିଦେଇକି ସେଇଟା ନେଇଛି। ପ୍ରଥମେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଜାର୍ରେ ଚାଉଳ ପକାଇଦେବା, ତା ସାଥିରେ ଏଇଠି ଯେଉଁ ଗୁଡ଼ ରଖିଥିଲେ ତାକୁ ବି ପକାଇଦେବା। ଆପଣ ଯଦି ଅଧିକ ମିଠା ପସନ୍ଦ କରୁଛନ୍ତି ତାହେଲେ ଅଧିକ ବି ମିଠା ପକାଇ ପାରିବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକଣ କରିକି ତାକୁ ବାଟିଦେବେ। ଏଠି ଦେଖନ୍ତୁ, ଭଲ ଭାବରେ ଏଇଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏଇଠି ଖାଲି ଭଲ ଭାବରେ ମିଶିବା ପାଇଁ ପଣସଟା ଟିକେ ଖାଲି ପକେଇକି ଅଳ୍ପ ସମୟ ଖାଲି ଚଲେଇଦେବା, ଯେମିତି ୟା ସାଥିରେ ଭଲରେ ମିଶିଯିବ। ପଣସଟା ବି ଏଇଠି ଆମର ଭଲ ଭାବରେ ମିଶିଗଲାଣି। ତାପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ବ୍ୟାଟରଟା ଏମିତି ରଖିବେ। ମୁଁ ସେଇ ଜାର୍ରେ ଆଉ ଟିକେ ପାଣି ପକେଇକି ତାକୁ ଏମିତି ଦେଇଦେଇଛି। ଆମେ ଯେମିତି ଚକୁଳି ପିଠା ଯେମିତି କରୁଛେ, ବିରି ଚାଉଳର ଚକୁଳି ପିଠା ଯେମିତି କରୁଛେ, ଯେମିତି ବ୍ୟାଟରଟା ରଖୁଛେ, ଠିକ୍ ଏମିତି ରଖିବା। ତାପରେ ଏଇଠି ଯାହା ସବୁ ରଖିଥିଲେ, ଲୁଣ, ନଡ଼ିଆ କୋରା ଆଉ ଏଇଠି ଗୁଣ୍ଡଟା ଯେଉଁ ରଖିଥିଲେ ତାକୁ ମିଶାଇଦେବା। ତାପରେ ତାକୁ ଏମିତି ଭଲ ଭାବରେ ଗୋଳେଇଦେବା। ଏଇଠି ମୁଁ ଗୋଟେ ତାୱାଟେ ବସେଇ ଦେଇଛି, ସେ ଗରମ ହେଇଗଲାଣି। ବେଶୀ ଗରମ କରିବେନି। ଘିଅ ପକେଇଦେବେ ଟିକେ, ଟିସୁ ପେପରରେ ଏମିତି ଟିକେ ବୁଲେଇ ଦେବେ। ତାପରେ ଆସ୍ତେ ଆସ୍ତେ କରିବେ। ଏମିତି ଛୋଟ ଛୋଟ କରିକି ତାକୁ ଟିକେ ଘୋଡ଼େଇ ଦେବା। ଅଳ୍ପ ସମୟ ଘୋଡ଼େଇବେ, ବେଶୀ ସମୟ ଘୋଡ଼େଇବେନି। ଏଇଠି ଆମର ହେଇଗଲାଣି। ତାପରେ ଆସ୍ତେ ତାକୁ ଲେଉଟେଇ ଦେବେ, ପୁଣି ଟିକେ ଘୋଡ଼େଇ ଦେବା। ଯଦି ଆପଣ ନ ଘୋଡ଼େଇବେ ଉପର ତାହେଲେ ପୁରା ଡ୍ରାଏ ହେଇଯିବ, ସେଥିପାଇଁ ଟିକେ ଘୋଡ଼େଇବେ। ଯଦି ଆପଣଙ୍କର ବ୍ୟାଟରଟା ବହୁତ ସଫ୍ଟ ହେଇଯିବ, ଉଠିଲା ବେଳକୁ ଉଠୁନଥିବ ଟିକେ ଲେଉଟେଇଲା ବେଳକୁ, ତାହେଲେ ଆପଣ ଟିକେ ଯେଉଁ ଚାଉଳ ଗୁଣ୍ଡ ଥିବ ଯଦି ଚାମଚ 2 ଚାମଚ ପକେଇକି କରିବେ, ନହେଲେ ସୁଜି ବି ଟିକେ ପକେଇକି ଅଳ୍ପ ସମୟ ରଖିକି ଏମିତି ବି କରିପାରିବେ। ଆମର ଏଇଠି ପିଠାଟି ହେଇଗଲାଣି, ଏପଟ ସାଇଡ଼୍ ବି ହେଇଗଲାଣି। ଏମିତି ହେଇଗଲା ପରେ ତାପରେ ତାକୁ ଆମେ କାଢ଼ିଦେବା। ପୁଣି ଆଉ ଗୋଟେ ସେମିତି ପକେଇବା, ଟିକେ ଗୁଆ ଘିଅ ପକେଇଦେବେ, ତାକୁ ଟିକେ ଏମିତି ଘଷିଦେବେ। ତାପରେ ତାକୁ ପକେଇଲା ବେଳେ ଗ୍ୟାସଟିକୁ ସିମ୍ କରିବେ। ଏମିତି ପତଳା ପତଳା କରିକି, ଛୋଟ ଛୋଟ ପତଳା ପତଳା ଏମିତି କରିପାରିବେ। ଆମର ଏଇଟା ବି ହେଇଗଲାଣି। ଆଉ ବାକି ତକ ଯାହା ଅଛି ସେମିତି କରିଦେବେ। ଦେଖନ୍ତୁ କେତେ ପତଳା ପତଳା ହେଇଛି, ତଳେ ଦେଖାଯାଉଛି କେମିତି ଆମର ଏଇ ପିଠା ପାତିଆ ଦେଖାଯାଉଛି। ଏମିତି ବାକି ତକ କରିଦେବେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣସ ଚକୁଳି। ଏମିତି ଆପଣ ଗରମ ଗରମ କରିକି ଖାଆନ୍ତୁ। କେତେ ସଫ୍ଟ ହେଇଛି ଦେଖନ୍ତୁ। ଏମିତି କରିକି ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।